କେନ୍ଦୁଝର ବଡ଼ବିଲରୁ ଏକ ଆଇ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି ସେବା ଗ୍ରୁପ୍ ତରଫରୁ ଅନୁଷ୍ଠିତ କରାଯାଇଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା ଅସହାୟ ରୋଗୀଙ୍କ ପାଖରେ କିଭଳି ଅତି ସହଜରେ ବାର୍ଦ୍ଧକ୍ୟଜନିତ ରୋଗୀ, ମୋତିଆବିନ୍ଦୁ ଏବଂ ବ୍ଲଡ଼ ପ୍ରେସର, ସୁଗାର ଇତ୍ୟାଦି ଅତ୍ୟାଧୁନିକ ପରୀକ୍ଷା କରାଇ ଆଖି ପାଇଁ ଚଷମା ଇତ୍ୟାଦି ସେବା ଯୋଗାଇ ଦେଇଥିଲେ। ଏହାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ଜେଏସ୍ଡବ୍ଲ୍ୟୁର ଉଚ୍ଚ ଅଧିକାରୀ ପାର୍ଥ ବେଉରିଆ ଏବଂ ସୁବଦା ଝା ଆସି ଯୋଗ ଦେଇଥିଲେ ଏବଂ ସେବା ଗ୍ରୁପର ସମସ୍ତ ସଦସ୍ୟ ଏବଂ ମହିଳା ସେବା ତରଫରୁ ସେବା କରିଥିଲେ ଏବଂ ସବୁ ଅଞ୍ଚଳରୁ ଲୋକମାନେ ଆସି ଚେକଅପ୍ କରାଇଥିଲେ। ଏ ସେବା ଗ୍ରୁପ୍ ତରଫରୁ ଚଷମା ବି ଦିଆଯାଇଥିଲା। ତାର ସଙ୍ଗେ ସଙ୍ଗେ ନଗରପାଳ ଶ୍ରୀଯୁକ୍ତ ମହାନ୍ତ ତାଙ୍କର ଅଭିଭାଷଣରେ ପ୍ରତିଶ୍ରୁତି ଦେଇଥିଲେ, ସେବା ଗ୍ରୁପ୍ ସାଙ୍ଗରେ ସବୁବେଳେ ଅଛୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପରିଚୟ କହିଲେ।
ବିନୋଦ କୁମାର ଭାଉସିଙ୍କା, ପ୍ରେସିଡେଣ୍ଟ, ସେବା ଗ୍ରୁପ, ବଡ଼ବିଲ।
ଆଜି ସେବା ଗ୍ରୁପର କାର୍ଯ୍ୟକ୍ରମ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ଅଛି କ'ଣ?
ଆଜି ଆମେ ଆଇ କ୍ୟାମ୍ପ କରିବାକୁ ଯାଉଛୁ। ଏଇଟା ଆମର ତୃତୀୟ ବର୍ଷ ହେବ ଆଇ କ୍ୟାମ୍ପ ଆମର ତୃତୀୟ ବର୍ଷ। ପ୍ରତ୍ୟେକ ବର୍ଷ ଆମେ ଯେଉଁଟା କରୁଛୁ, ଜେଏସ୍ଡବ୍ଲ୍ୟୁ ମାଧ୍ୟମରେ ଆମେ ଏଇଟା କରୁଛୁ। ଡକ୍ଟର ଚଷମା ସବୁ ସେ ଯୋଗାଇ ଦେଉଛନ୍ତି। ଅର୍ଗାନାଇଜିଂ ଆମ ସେବା ଗ୍ରୁପ ତରଫରୁ ହେଉଛି। ୟା ପାଇଁ ଆମେ ପ୍ରତ୍ୟେକ ୱାର୍ଡ଼ରେ ଆନାଉନ୍ସମେଣ୍ଟ, ବ୍ୟାନର ଏଗୁଡ଼ା ଲଗାଉଛୁ। ଆଉ ଆମେ ଯେଉଁ 3 ଦିନ 4 ଦିନର ପ୍ରୋଗ୍ରାମ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏ 6 ଦିନ 7 ଦିନ ପର୍ଯ୍ୟନ୍ତ ଲାଗିଯାଉଛନ୍ତି। ଛଅଟା, ସାତଟା, ଆଠଟା ଡକ୍ଟର ପର୍ଯ୍ୟନ୍ତ ଆମକୁ ଦେବାକୁ ପଡ଼ୁଛି। କମ୍ପ୍ୟୁଟରରେ ବି ଟେଷ୍ଟ ହେଉଛି, ନର୍ମାଲ ଟେଷ୍ଟିଂଟା ବି ହେଉଛି। ଚାହିଦା ବହୁତ ରହୁଛି। କ୍ୱାଲିଟି ସ୍ପେକ୍ଟାକଲ୍ସ ସେମାନେ ଦେଉଛନ୍ତି, ତା ଯୋଗୁଁ ଇଭେନ୍ କାହାର ବାଇଫୋକାଲ, କାହାର କ'ଣ ଅସୁବିଧା, ଅଲଗା ଅଲଗା ପାୱାର ଦୁଇଟା ଆଖିରେ ରହିଲେ ସେ ଚଷମା ବି ଆମେ 3 ଦିନ, 4 ଦିନ, 5 ଦିନ ଭିତରେ ତାଙ୍କୁ ଯୋଗାଡ଼ କରିକି ଦେଉଛୁ। ସୁତରାଂ ଆମେ ଦେଖୁଛୁ, 2 ବର୍ଷ ଭିତରେ ଯେତିକି ଆମର ପ୍ରଚାର ହେଇଛି, ବର୍ତ୍ତମାନ ଆମର ଜନସଂଖ୍ୟାଟା ବଢ଼ି ବଢ଼ି ଚାଲିଛି। ଆଉ ସେବା ଗ୍ରୁପ ମାଧ୍ୟମରେ ଆମେ ଯେଉଁ ଇଏ କାର୍ଯ୍ୟଟା ଯୋଗାଇ ଦେଉଛୁ ପବ୍ଲିକଙ୍କ ପାଇଁ, ତାଙ୍କର ବହୁତ ଲାଭବାନ ସେ ହେଉଛନ୍ତି।
ବଡ଼ବିଲରୁ ପ୍ରଭା ଦେବୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।